ଓମ୍
ଭକ୍ତିରେ ଅଛି ଶକ୍ତି।
ଏ ଭାଇ, ଭକ୍ତିରୁ ମିଳେ ଶକ୍ତି।
ନମଃ ଶିବାୟ, ଓମ୍ ନମଃ ଶିବାୟ।
ଏଇଠି ଦୀପ ଜାଳି ଦେଇ କଣ କରୁଛନ୍ତି ଦେଖ, ଭିଡିଓ କଲ୍ କରୁଛି କାହାକୁ।
ମୋ ସମାନ ବାହାରକୁ।
ଓଇ ତାଙ୍କ ଫ୍ୟାନ୍
ଆବେ ଠାକୁର, ଏଇ ଠାକୁର ସେପଟରେ ଭାଇ, ଲିପା ଠାକୁର ସେପଟରେ,
ଓ ସେ ତାଙ୍କ ବୋଉ ବୋଉ।
ବାବା ଜେଲି ସେଇନାଗି ମୁଁ ଏଠି ଖାଲି ଓଠ ଶୁଖି ଯାଉଛି ମୋର।
ଏଇ ଠାକୁର ସେପଟରେ। ଆମର ସେପଟରେ ଶିବଙ୍କର ଫଟୋ ଅଛି।
ଖାଲି କାନ୍ଦୁଛି ଆଉ।
ରାତିରେ ମହାଦୀପ ଉଠିଲେ ଲିପା ଖାଇବ। ମୁଁ ଦେଖିଲା ଏଠି ସେ ଭକ୍ତି ନ କରି ଚଲେଇଛି ଭିଡିଓ କଲ୍।
ଆରେ ଗୋଟା ବାବୁ ମୋର ଫାଟୁଛି ବୋଧେ।
ସେଠି ବି ଚାଲିଛି, ଠାକୁର ଅଛନ୍ତି ଏଠି ବି।
ସେଇଥିପାଇଁ କାମ ଦଉଛି ନା ସେଥିପାଇଁ।
ସିଏ ସାମ୍ନାରେ ବସିଛନ୍ତି ମନ୍ଦିରରେ। କୋଉ ମନ୍ଦିରରେ ବସିଛନ୍ତି?
ମୋର ଫାଟେ ବା, ମୋର ଟିକେ ଅଫ୍ ସିଜନ।
ତାଙ୍କ ଗାଁ ମନ୍ଦିର। ଗାଁ ମନ୍ଦିର ସେପଟେ ତାଙ୍କ ସାଙ୍ଗ ମାମା ଯିଏ ଭିଡିଓ କଲ୍ କରୁଛି। ଆଉ ଇଏ ଆମର ଏଠି ଆମ ଘରେ ବସି ମନ୍ଦିର କହୁଥିଲେ ଯିବାକୁ, ଗଲାନି, ଏଇଠି ବସି ଚଲେଇଛି। ମୁଁ ମନ୍ଦିର ଚାଲ, କଣ ପ୍ରୋବ୍ଲେମ୍ ଥିଲା ଭାଇ?
ତା ଦେହ ଖରାପ ବା, ମନ୍ଦିର ଯିବନି।
ମନ୍ଦିର ଯେତେ କଷ୍ଟ ତୋର, କା ଠାକୁରଙ୍କ ଉପରେ ରାଗୁଛି ନା ମୋ ଉପରେ ରାଗୁଛି? ମୋ ଦୀପ କୋଉଟା ହେଇ ଛୋଟିଆଟି ଭାଇ, ମୋ ଦୀପ ଛୋଟିଆ ଦୀପ, ବଡ଼ ଦୀପ, ବଡ଼ ଦୀପଟା କାର?
ହେଇ ସ୍ୱାମୀ ପାଇଁ ଛୋଟ ଦୀପ।
ତ ଆମେ ବର୍ତ୍ତମାନ ପାଇଁ ଯାଉଛୁ, ତୁ କଣ କରୁଛୁ କରୁଥା, ଆମେ ଯାଉଛୁ।
ଚାରିଟା ଦୀପ ଲାଗିଛି,
ଠାକୁରଙ୍କୁ ଟିକେ ଆଡ଼କୁ ନେଇ ଅନା, ଅନା ଆଡ଼େ ଆଡ଼େ ଅନା,
ଚାରିଟା ବଇଛି।
ସେ ତାର କାହା କାହା ପାଇଁ ଲଗେଇ।
ଡାକୁଛୁ କାଉନୁ ଆଡ଼କୁ ଠାକୁରଙ୍କୁ ଅନେଇ ପୂଜା କର।
ଏ ଚାରିଟା କାର କାର କଣ ପକୋଡ଼ା ଆଇଛି
ତାପରେ ବାହାରିଲୁ ବର୍ତ୍ତମାନ ପାଇଁ ଯିବୁ ଶିବ ମନ୍ଦିର।
କହିଦେବେ ମୋର ପାଇଁ ନା।
ଶିବଙ୍କୁ ଦିନରେ ଦର୍ଶନ ହେଇଥିଲା, ରାତିରେ ବି ଟିକେ ଦର୍ଶନ କରିବା।
ଆଉ କଣ?
ଲିପା ଯିବନି, ଲିପା ଆମେ ବାହାରିଲୁ ତିନି ଜଣ ରେଡି ହେଇଗଲୁ ପଛରେ ବାହାରିବା ପାଇଁ। ଆଉ ବାହାରିକି ଆମେ ସିଧା ଯିବୁ ମନ୍ଦିର, ଦେଖା
ବମ୍ ଭୋଲେ
ହର ହର
ମନ୍ଦିରରେ।
ବମ୍ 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 ଭୋଲେ ବମ୍
ଭୋଲେ, ହର ହର ଭୋଲେ, ଭୋଲେ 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 ହର ଭୋଲେ, ବମ୍ ବମ୍ ଭୋଲେ, ହରେ ହରେ ଭୋଲେ
କଣ କଣ ଭାଇ, ମେଲୋଡି ହଉଛି ନା କଣ? ମେଲୋଡି ହଉଛି ନା କଣ?
ଭୋଲେ କେ
ଭୋଲେ।
ଚାଲ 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 ଚାଲ।
ଆରେ ମୁଁ ଲଗାଇଛି।
ତ ଇଏ ପୁରା ଏକ୍ସାଇଟେଡ ଅଛନ୍ତି ଯିବା ପାଇଁ। ଏପଟରେ ଲିପା ବସି ତା ପୂଜା କରୁଛି।
ଇଏ ନଣ୍ଡା ହେଇଛନ୍ତି, ନଣ୍ଡା।
ଲିପା ଇଏ ଯିବନି,
ଗାଁ ଦେଖିବେ ବ୍ଲଗ ନଣ୍ଡା ହେଇଛି। ଆରେ ଗାଁରେ ବ୍ଲଗ ଦେଖିବେ ନଣ୍ଡା ହେଇଛି।
ଠାକୁରଙ୍କୁ କମେଡି କରିଦଉଛ ନା କଣ? ତ ଆମେ ବର୍ତ୍ତମାନ ପାଇଁ ବାହାରିଲୁ, ଯାଇକି ସେଠି ଟିକେ ଠାକୁରଙ୍କୁ ଦର୍ଶନ କରି ଜଲ୍ଦି ପଳେଇ ଆସିବୁ, କାରଣ ଲିପା ଘରେ ଏକା ଅଛି, ସେ ଏକା ପୂଜା କରୁଥିବ, କାରଣ ଫୋନ କରିବ ବାର ବାର ଜାଣିଛି। ତ ଆମେ ଯତ ଜଲ୍ଦି ହେଇପାରେ ପାଖ ମନ୍ଦିର ବୁଲିବାଲି ପଳେଇ ଆସିବୁ। ଭୋକ ହେଇଗଲାଣି, ଘରେ କିଛି ରୋଷେଇ ହେଇନି, ଆମେ ଖାଇ ପିଇ ସିଆଡ଼ୁ ଏକାଥରେ ଆସିବୁ। ଏଇଟା ତ ଖାଇବନି ରାତିରେ, ଲିପା ଖାଇବନି, ଆମେ ଘରେ ବାହାରେ ଖାଇଦେଇ ପଳେଇ ଆସିବୁ। ଆଉ ତ ଆମେ ଆସି ପହଞ୍ଚିଗଲୁ ସପ୍ତସତୀ ମନ୍ଦିର, ଯୋଉଟାକି ଅଛି ହାଇଟେକ୍ ଛକ ପାଖରେ। ଆପଣ ଦେଖିପାରୁଥିବେ ପଛରେ ହଉଛି ମନ୍ଦିର, ଏଇଟା ହଉଛି ଶିବଙ୍କ ମନ୍ଦିର। ସବୁଠୁ ବେଷ୍ଟ ପାର୍ଟ ହେଲା ଏଠି ଆପଣ ରାସ୍ତା ଉପରେ ଠିଆ ହେଇକି ଭିଡ଼ିଓ ଦେଖିପାରିବେ, ମାନେ ଭିଡ଼ିଓ କହୁଛି, ରାସ୍ତା ଉପରେ ଠିଆ ହେଇକି ଠାକୁରଙ୍କୁ ଦର୍ଶନ କରିପାରିବେ। ଚାଲନ୍ତୁ ସେ ଦର୍ଶନଟା ମୁଁ ଆପଣଙ୍କୁ ଦେଖାଉଛି କେମିତି ଆପଣ ରାସ୍ତା ଉପରେ ଠିଆ ହେଇ ଭଗବାନଙ୍କୁ ଦେଖିପାରିବେ। ତଳେ ଦେଖିପାରୁଥିବେ ବହୁତ ସାରା ଲୋକ ଦୀପ ଧରି ବସିଛନ୍ତି, ମାନେ ମହାଦୀପ ଉଠିଲା ପରେ ସେମାନେ ଉଠିକି ଆସିବେ, ତାଙ୍କ ଓଷା ଭାଙ୍ଗିବେ। ଆଉ ଏଇଟା ସପ୍ତଶତୀ ମନ୍ଦିର, ମା ସପ୍ତଶତୀ ଠାକୁର। ଏପଟେ ହନୁମାନ ମନ୍ଦିର, ଏଇଟା ହଉଛି ମହାଦେବଙ୍କ ମନ୍ଦିର, ସପ୍ତେଶ୍ୱର ମହାଦେବ। ଏଇଟା ମାନେ ପାତାଳ ଫୁଟା ମହାଦେବ, ଆପଣ ଜାଣିପାରୁଥିବେ। ସେପଟେ ପୂଜା ବି ଚାଲିଛି। ଆଉ ଏପଟେ ମୁଁ ଆପଣଙ୍କୁ ଦେଖାଉଥିବି ଲୋକ କେତେ ଅଛନ୍ତି ଦେଖିପାରୁଥିବେ। ତ ଲୋକ ବହୁତ ସାରା ଲୋକ ଏପଟରେ ଅଛନ୍ତି, ସେମାନେ ଜାଗା ଅଲରେଡି ନେଇଯାଇଛନ୍ତି, ତ ବସିବା ଜାଗା ନାହିଁ, ଲାଇନରେ ବି ସମସ୍ତେ ଅଛନ୍ତି। ଆଉ ମୁଁ ଏପଟେ ବି ଦେଖାଉଛି ପୁରା ଯୋଉପଟେ ଏଣ୍ଟ୍ରି ସେପଟରେ ବି ସବୁ ଚାରିଆଡ଼େ ଲୋକ, ଏପଟରେ ବି ଲୋକ ଚାରିଆଡ଼େ ଦେଖିପାରୁଥିବେ, ଚାରିଆଡ଼େ ଲୋକ। ଆଉ ଆମେ ଭଗବାନଙ୍କୁ ଉପରୁ ଦର୍ଶନ କରିଦେବା, ଭିତରକୁ ଯିବାଟା ଆମେ ଟିକେ ପ୍ରୋବ୍ଲେମ ହବ। ତ ତାପରେ ଯିବା ଆମେ ଗୋଟେ ଅଲଗା ମନ୍ଦିରକୁ ବି ଯିବା। ତ ଦେଖିପାରୁଥିବେ ମହାଦେବ। ଆମେ ଉପରୁ ଭଗବାନଙ୍କୁ ଦର୍ଶନ କରିଦେଲୁ। ଦର୍ଶନ କରି ଯାଇ ବୁବୁ ଯାଇଛି ତଳକୁ। ବୁବୁ ଆସିଲା ପରେ ଆମେ ବର୍ତ୍ତମାନ ପାଇଁ ଯିବୁ ପଳାଶୁଣି। ପଳାଶୁଣିରେ ଯୋଉଠି ମୁଁ ପୁରୁଣା ଯୋଉଠି ରହୁଥିଲି, ସେଠି ଗୋଟେ ଭଲ ଶିବ ମନ୍ଦିର ଅଛି, ସେଇଠି ବି ଯିବା, ସେଠି ଦର୍ଶନ କରିବା। ତ ଦର୍ଶନ କରିସାରି ରିଟର୍ନ କରିବା ଘରକୁ। ବାଟରେ କିଛି ଖାଇବା, ଘରେ କିଛି ରୋଷେଇ ହେଇନି, ଖାଇକି ଆସିବୁ। ତ ଦେଖିପାରୁଥିବେ କେତେ ଲୋକ ଏଠି ଇଏ କରୁଛନ୍ତି, ଦୀପ ଜାଳୁଛନ୍ତି। ଆଉ ରାତି 12ଟା 1 ପର୍ଯ୍ୟନ୍ତ ବି ଏମାନେ ରହିବେ, କାହିଁକି ନା ମହାଦୀପ ଯେପର୍ଯ୍ୟନ୍ତ ନ ଉଠିଛି ସେ ପର୍ଯ୍ୟନ୍ତ ସେମାନେ ଯିବେନି। ଆଉ ମହାଦୀପ ଜାଳି ସାରି ହିଁ ଯିବେ, ଉଠି ମହାଦୀପ ଉଠି ସାରିଲା ପରେ ହିଁ ଯିବେ। କେତେ ପ୍ରକାର ହଉଛନ୍ତି।
ବହୁତ ଭକ୍ତି କରିଦେଲେ, ଚାଲ, ବହୁତ ଭକ୍ତି ହେଇଗଲା। ମୁଣ୍ଡ ତ ମୁଣ୍ଡ ମୁଁ ଦେଖଉନି, ଏତିକି ଦେଖଉଛି।
ଏଇ ଚିକୁ ଭାଇ, ଚିକୁ ଭାଇ ଧରିକି ଆଇଲେଣି ଦୋସା।
ଭାଇ ବହୁତ ପ୍ରାକ୍ଟିସ ନାହିଁ, ପ୍ରାକ୍ଟିସ କରିବାକୁ ପଡ଼ିବ।
ଢାଳିଗଲା
ୱେଟର କାମ ପ୍ରାକ୍ଟିସ କରିବାକୁ ପଡ଼ିବ।
ଦୋସା ଧରେ କଣ ୱେଟର ହବ ଆଗକୁ,
ଏଇଠି ଖାଇଲେ ୱେଟର କାମ ପ୍ରାକ୍ଟିସ ହେଇଯିବ।
ଆଗକୁ ୱେଟର ହବ ଲାଗିଲାଣି ଆଉ।
ତାହେଲେ ଖାଇବା। ଓହୋ, ଦୋସାଟା ମାନେ ଏଠି ବହୁତ ଦିନ ଖିଆ। ମୁଁ ଆଗରୁ ଏଇଠି ରହିଲା ବେଳେ ସବୁବେଳେ ଏଇଠି ଖାଏ।
ହଁ।
ବରା ଦୋସା ଖାଏ ସବୁଦିନ। କିଛି ନହେଲେ ଆମର ଡିନର ହେଇଯିବ ଦୋସା 20 ଟଙ୍କାରେ, 20 ଟଙ୍କା ଡିନର।
ମୁଁ ଆସେ, ମୁଁ ଆସେ କ'ଣ, ମୁଁ କାଲି ଯାଇଥିଲି ଚକୁଳି ପିଠା, ଯୋଉ ଡ୍ୟୁଟି ଯାଉଛି ଏଠୁ ଖାଲି ଯାଉଛି ଚକୁଳି ପିଠା।
ବଢିଆ ନା, ଭଲ ଲାଗୁଛି ବାବୁ ଭାଇ?
ଗାଁ ଲୋକ ଖାଇଯାଉଛି।
ଭଲ ଟିକେ ଦେଖିଦେବ ଆଡେ।
ଲିକ୍ କରିଦେବ, ଲଣ୍ଡା ମୁଣ୍ଡିଆ ଲିକ୍ ହେଇଯିବ, ଜଣା ପଡ଼ିଗଲା। ଆଉ
ନୂଆ ଲୋକଟା, ଆଉ ଗାଁ ଲୋକ ଦେଖିବେ ଆଉ କଣ।
ଦେଖିବେ, ତାପରେ ବୋଉ ଫୋନ କରିବ।
ଗାଁରେ ଭାବିବେ ଏ ଛୁଟିରେ ଆସିଥିଲା ବୋଧେ, କ'ଣ କିଏ ମରିଯାଇଛି, ଯାଇଥିଲା ବୋଧେ, ଯାଇ କଣ ହେଇଛି।
ବନ୍ଦ କରିଦଉଛି। ବେବି।
ଆରେ ଏଠି ଗରମ ହଉଛି। ଏଇଠି ଆପଣମାନେ ଦେଖିପାରୁଛନ୍ତି ଲିପାକୁ
କେତେ ଭକ୍ତି ମୋ ସ୍ତ୍ରୀର, କେତେ
ଧନ୍ୟ ଧନ୍ୟ
ଜାଗର ଜାଳିବାର, ଲିପାକୁ ଜାଗର ଜାଳିବାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ ଲାଇଭ୍।
ଭକ୍ତି। ଦୀପ ନ ଉଠିବା ପର୍ଯ୍ୟନ୍ତ ସେଇଠୁ ଉଠିବେନି।
ଅନା
ସତରେ।
ଭକ୍ତିରେ ଅଛି ଶକ୍ତି, ମୋକ୍ଷ ସମାଜ ଅଗରବତୀ।
ତମ ସଫଳତାର ଚାବିକାଠି
କଣ ପାଇଁ ଆଜି ଓଷା କଣ ପାଇଁ କରିଛ?
ମୋକ୍ଷ ସମାଜ ଅଗରବତୀ।
ମୁଖ୍ୟ ଧୂପକାଠି।
ହେଇ, ଓଷା କଣ ପାଇଁ କରିଛ?
ଓଷା ସବୁ କଣ ପାଇଁ କରନ୍ତି ଲୋକ?
ଓଷା ଆଜି ଓଷା କଣ ପାଇଁ ହୁଏ କହିଲ?
ବରର
ଯୋଉ କି ଓଷା,
ନା।
ଏଇ ଓଷାଟା ହୁଏ ଭଲ ବର ପାଇଁ, ଭଲ ବର ପାଇଁ।
ଜାଗର ଓଷା କଣ ପାଇଁ ହୁଏ, କଣ ପାଇଁ ପାଳନ କରାଯାଏ କହ?
ନା, ମୋର ଡାଉଟ୍ ଅଛି।
ହଁ।
ଯେମିତିକି ଭାଇ ଆମର କହିଲେ ଜାଗର ଓଷା ଭଲ ବର ପାଇଁ କରାଯାଏ।
ହଁ
ଇଏ ତ ବିବାହିତ, ଅଲରେଡି ବର ପାଇସାରିଛି,
ଇଏ ତ ବର ପାଇଁ,
ହଁ।
ତ ଏବେ ଫେର କ'ଣଟା?
ଏବେ କଣ ଖୋଜୁଛ ତମେ?
ଆଉ ଗୋଟେ ବର ପାଇଁ।
ଏବେ ବେବିକି ସୁଟ୍ କରୁଛି ଭଲ ବର।
ଏବେ ତମେ କଣ ଖୋଜୁଛ? ଆଁ।
ମୁଁ ବି ସେ।
ଶିବ ମହାଦେବା ଶମ୍ଭୁ ଶମ୍ଭୁ ଶିବ ମହାଦେବା ହର ହର ଶମ୍ଭୁ ଶମ୍ଭୁ ଶିବ ମହାଦେବା ଶମ୍ଭୁ ଶମ୍ଭୁ ଶିବ ମହାଦେବା କର୍ପୂର ଗୌରମ କରୁଣାବତାରମ
ଶମ୍ଭୁ ମହାଦେବ ଶମ୍ଭୁ ଶମ୍ଭୁ ଶିବ ମହାଦେବା ହର ହର ଶମ୍ଭୁ ଶମ୍ଭୁ ଶିବ ମହାଦେବ ଶମ୍ଭୁ ଶମ୍ଭୁ ଶିବ ମହାଦେବ ଓର ଗୌରମ କରୁଣାବତାରମ
ସଂସାର ସାରମ ଭୁଜଗେନ୍ଦ୍ରହାରମ କର୍ପୂର ଗୌରମ କରୁଣାବତାରମ କରୁଣା ସଂସାର ରାମ ହର ହର ଶମ୍ଭୁ ଶମ୍ଭୁ ଶିବ ମହାଦେବା ହର ହର ଶମ୍ଭୁ ଶମ୍ଭୁ ଶିବ ମହାଦେବା
ଭୁଜଗେନ୍ଦ୍ରହାରମ କର୍ପୂର ଗୌରମ କରୁଣାବତାରମ କର୍ଗସାରମ ଭୁଜବନ୍ଦ୍ରଲାରମ ହର ହର ଶମ୍ଭୁ ଶମ୍ଭୁ ଶିବ ମହାଦେବ ଶମ୍ଭୁ ହର ଶମ୍ଭୁ ଶମ୍ଭୁ ଶିବ ମହାଦେବ କର୍ପୂର ଗୌରମ କରୁଣାବତାରମ ଭୁଜଗେନ୍ଦ୍ରସାରମ
ଭୁଜଗେନ୍ଦ୍ର ସାରମ
ଶିବ ମହାଦେବ
ସଂସାର ସାରମ।
ସଂସାର ସାର ଭୁଜଗେନ୍ଦ୍ରହାର ହର ହର ଶମ୍ଭୁ ଶମ୍ଭୁ ଶିବ ମହାଦେବ।
ଆରେ ତାପରେ ଲାଇନ ପୁଣି କଷ୍ଟିକା ଅଛି, ତାପରେ ସନଦ ମନଦ ସନଦ ମନଦ ଧନ ପାଇଁ
ମୁଁ ପଢୁଛି, ମୁଁ ପଢୁଛି, ମୁଁ ପଢୁଛି। ସନାତନ ମନଦନ ଦବନନ ବସତମ ଆନନ୍ଦମ କନ୍ଦମ ହିରତମ ପାପମ ବିରତମ ସନାତନ ମନଦମ ଧନଦମ ବସ୍ତମ ଆନନ୍ଦମ କନ୍ଦମ ହିରତମ ପାପ ବିରନ୍ତମ ବଂଶୀନାଥମ ମମ ମାନାଥମ ଶ୍ରୀ ବିଶ୍ୱନାଥମ ଶରଣମ ପାରଦ।
ଇଏ କଣ ସଂସ୍କୃତ? ମହାଦେବଙ୍କୁ ଗୋଟେ ଇନସଲ୍ଟ କରୁଛି।
ଆରେ।